ଚର୍ଚ୍ଚାରେ ମମତା, ନୀତିଶ ଓ ତେଜସ୍ୱୀଙ୍କ ଭେଟଘାଟ। 24 ପାଇଁ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଜେପି ବିରୋଧରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। 24 ପାଇଁ ବିରୋଧୀ ଏକତା ହୋଇଛି ମେଳି। ସମସ୍ତ ଦେଶର ବିରୋଧୀକୁ ଏକଜୁଟ କରିବା ପାଇଁ ସଂକଳ୍ପ ନେଇଛନ୍ତି ଦିଦି ଓ ନୀତିଶ। ଏବେ ସାରା ଦେଶକୁ କରିବ କାୟା ବିସ୍ତାର ବିରୋଧୀଙ୍କ ଏକଜୁଟ। ଶେଷ ମାସ ଓଡ଼ିଶା ଆସିଥିଲେ ଦିଦି। ଗତ ମାସ ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମମତା, ନୀତିଶ, ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ? ମମତା ନୀତିଶଙ୍କ ଭେଟଘାଟକୁ ନେଇ ଆଶା କରାଯାଉଛି, ବିରୋଧୀଙ୍କ ସହିତ ସାମିଲ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ଲୋକସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିବାକୁ ବିରୋଧୀ ଦଳମାନଙ୍କୁ ଏକାଠି କରିବା ନିମନ୍ତେ ପ୍ରୟାସ ଜାରି ରହିଛି। ଏହି କ୍ରମରେ ଗତକାଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କୋଲକାତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ। କୋଲକାତା ବିମାନରେ ପହଞ୍ଚିବା ପରେ ନୀତିଶ ଓ ତେଜସ୍ୱୀ ସିଧାସଳଖ ପଶ୍ଚିମବଙ୍ଗ ସଚିବାଳୟ ଯାଇ ମମତା ବାନାର୍ଜୀଙ୍କୁ ଭେଟିବା ସହିତ ଆଲୋଚନା କରିଥିଲେ। ବିଜେପିର ପଥରୋଧ ପାଇଁ ବିରୋଧୀ ଦଳମାନଙ୍କୁ ଏକାଠି ପାଇଁ ତିନି ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସମାନ ପ୍ରସଙ୍ଗରେ ଗତ ମାସରେ ମମତା ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଓ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ନେତା ଏଚ୍.ଡି. କୁମାରସ୍ୱାମୀ ପ୍ରମୁଖଙ୍କ ସହିତ ଆଲୋଚନା କରିଥିଲେ। ସେହିପରି କିଛିଦିନ ତଳେ ନୀତିଶ ଓ ତେଜସ୍ୱୀ ଦିଲ୍ଲୀ ଯାଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଆଉ ଏବେ ନୀତିଶ, ମମତା ଓ ତେଜସ୍ୱୀଙ୍କ ଭେଟଘାଟ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଦେଶର ସମସ୍ତ ବିରୋଧୀ ମମତା ଓ ନୀତିଶଙ୍କ ଭେଟଘାଟକୁ ସ୍ୱାଗତ କରିଛନ୍ତି। ସମସ୍ତେ ନିଜ ଆଶାକୁ ଏବେ ଧୂଳି ଦେବାକୁ ପଛାଉନାହାନ୍ତି। ନିଜ ଆଶାକୁ ପଛେଇ ରଖି ବିଜେପି ହଟାଓର ନାରା ଧରିବେ କି ବିରୋଧୀ? ନୀତିଶ ମମତାଙ୍କ ମନ୍ତବ୍ୟ ପରେ ଏବେ ସମସ୍ତ ବିରୋଧୀଙ୍କୁ ଆହ୍ୱାନ ଦେଇଛି, ସମସ୍ତ ବିରୋଧୀ ଏକ ହୁଅ ଏବଂ ବିଜେପି ହଟାଓର ନାରା ଦିଅ। ଏହି ଆହ୍ୱାନ ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ତେବେ କେଉଁ ମୋଡ଼ ନେବ 24ରେ ବିରୋଧୀଙ୍କ ଏକଜୁଟ? ମମତା, ନବୀନ, ନୀତିଶ ଏକ ତୃତୀୟାଂଶ ବିରୋଧୀଙ୍କ ଷ୍ଟ୍ରାଟେଜି ମୋଦିଙ୍କୁ ହଟାଇବାରେ ହେବ କି ସଫଳ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.